अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଢ଼ ବର୍ଷ ହେଲାଣି ଅଛନ୍ତି ଏ ପ୍ରଫେସନରେ, ରାଇଟ୍? ୟା ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ମୁଁ ଲେକ୍ଚରର ଥିଲି ଜୁଲୋଜିରେ, ମାନେ ପଢ଼ଉଥିଲି। ଏବେ ବି ମୁଁ ପଢ଼ାଇ, ମୋତେ ବହୁତ ଭଲ ଲାଗେ ମାନେ ପଢ଼େଇବା ପାଇଁ, କାହିଁକିନା ଆମ ଫ୍ୟାମିଲିରେ ପୁରା ମାନେ ମୋ ବାପା, ମୋ କାକା, ମୋ ଜେଜେବାପା, ଅଜା, ମାନେ ସମସ୍ତେ ଆମର ଟିଚର। ଏମିତିକି ମୋ ମାମୁଁ ଘରେ ମୋ ମାଇଁ ମାନେ ତିନି ଜଣ ମାଇଁ, ସେମାନେ ବି ଟିଚର ଅଛନ୍ତି। ସମସ୍ତେ ମାନେ ଯେମିତିକି ମୋତେ ଲାଗେ ଯେମିତି ମୋର ଜିନ୍ରେ ଗୋଟେ ସେଇଟା ଅଛି, ମାନେ ପାଠ ପଢ଼େଇବାଟା।
ଟିଚରସିପ୍ କରିବା, ପାଠ ପଢ଼େଇବା।
ତେଣୁ ଏବେ ବି ମୁଁ ପଢ଼ାଇ ପିଲାମାନଙ୍କୁ। ଘରକୁ ପିଲାମାନେ ଆସନ୍ତି, 11 12 ପିଲା ବାୟୋଲୋଜି ପଢ଼ିବା ପାଇଁ ଆସନ୍ତି। ଏବେ ବି ମୁଁ ପଢ଼ଉଛି।
ତାପରେ ସେଇଠୁ କାହିଁକି ଜମ୍ପ କଲେ, ଲ୍ୟାବକୁ ଆସିବା ପାଇଁ କାହିଁକି ଚାହିଁଲେ?
ମୁଁ MSc biotechnology କରିଛି। ଆଉ MSc biotechnology ମାନେ ବିଶେଷ କରି ଆମର ଯେଉଁଟାକି ଆମର ମଲିକୁଲାର, ଯେଉଁଟାକି DNA ଉପରେ ବେଶୀ ଏଥିରେ ପାଠ ପଢ଼ାଯାଏ, ବେଶୀ ଫୋକସ୍। MSc biotechnology actually ଓଡ଼ିଶାରେ ବେଶୀ କିଛି ସ୍କୋପ୍ ନାହିଁ। ତେଣୁ ମୁଁ ଲେକ୍ଚରସିପ୍ କରୁଥିଲି, କିନ୍ତୁ ଏଇଟା ଯେହେତୁ ଗୋଟେ ମାନେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ତେଣୁ ମୁଁ ସେଟାକୁ ହାତଛଡ଼ା କରିବାକୁ ଚାହିଁଲିନି ଆଉ ସେଥିରେ ଜଏନ୍ କଲି।
ଫ୍ୟାମିଲିରେ ଆପଣଙ୍କୁ ଅନେକ ସପୋର୍ଟ ମିଳୁଛି ମାନୁଛି ମୁଁ, ତଥାପି ଆପଣଙ୍କ ପାଇଁ ଟିକେ ମାନେ କ'ଣ କହିଲେ ହେକ୍ଟିକ୍ ହେଇଯାଉଥିବ, ସକାଳୁ ଉଠିବା, ରୋଷେଇବାସ କରିବା,
ବହୁତ। ହଁ, ସେଇଟା ତ ବହୁତ ହିଁ ହେକ୍ଟିକ୍ ମାନେ ହବ।
କେମିତି କ'ଣ ମ୍ୟାନେଜ କରୁଛନ୍ତି?
କରୁଛି ସେମିତି ମ୍ୟାନେଜ, କିନ୍ତୁ ମୋର ଗୋଟେ ଛୋଟବେଳୁ ହିଁ ମୁଁ ମାନେ ଗୋଟେ ଏମିତି ମାନେ ମୋତେ ସବୁବେଳେ କିଛି ଗୋଟେ ନୂଆ କିଛି କରିବା ପାଇଁ ସବୁବେଳେ ମାନେ ମୋର ଗୋଟେ ଇଣ୍ଟରେଷ୍ଟ, ମାନେ ଛୋଟବେଳୁ। ଆଉ ମୁଁ ସେମିତି ଭାବେନି ଯେ ମୁଁ ଏଇଟା କରିଦେବି, କିଏ କ'ଣ ଭାବିବ, ଏମିତି ସେମିତି। ମୋତେ ସବୁବେଳେ ଖୁସି ରହିବା ପାଇଁ, ମୋତେ ଏଇଟା ଖୁସି ଲାଗୁଛି, ମୁଁ ଏମିତି କରିବି, ମୋତେ ଖୁସି ରହିବା।
ଯିଏ ତେଣିକି ଯାହା ଭାବୁଛି ଭାବୁ,
ହଁ, ମୋତେ ଖୁସି ଲାଗିବ, ଯୋଉଟା ଖୁସି ଲାଗିବ ମୁଁ ସେଟା କରିବି।
ତାମାନେ ଆପଣ କେବେ ବି ଦୁଃଖୀ ହେଇନାହାନ୍ତି?
ନା ନା, ଦୁଃଖୀ ତ ନିଶ୍ଚୟ, ସେମିତି ନୁହେଁ ଯେ କିଏ ଦୁଃଖୀ ହେଇନି। ମୋତେ ତ ଦୁଃଖ ଲାଗିବନି କି ଆଉ ସେମିତି ଏମିତି ବି ଗୋଟେ ନାହିଁ ଯେ କିଏ ଦୁଃଖୀ ହବନି, କିନ୍ତୁ ମାନେ ଯାହା ବି ଦୁଃଖ ଲାଗୁ, ଯାହା କରୁ, କିନ୍ତୁ ମାନେ ସବୁବେଳେ ମାନେ ଯେମିତି ଗୋଟେ ପୁରା ବିନ୍ଦାସ ରହିବା, ସେଇଟା ମତେ।
ମାନେ ଯେତେ ଦୁଃଖ ଆସିଲେ ଆସୁ, ମୁଁ କିନ୍ତୁ ମୋ ଖୁସିକୁ ଛାଡି ପାରିବିନି ଭାଇ।
ହଁ ଆଜ୍ଞା।
ତମେ ତମର ଆସ ଯାଅ ଗେଷ୍ଟ ଭାବରେ। ଆଚ୍ଛା ଦିଦି, ଏଇ ଯୋଉ ଆପଣଙ୍କ ସିକ୍ରେଟ କଥା ଗୁଡାକ ମୋ ସାମ୍ନାରେ ସିନା ମନା କରିଦେଲେ କହିବେନି ବୋଲି, ଭାଇନା ଯଦି ପଚାରିଲେ ତାହେଲେ କଣ କରିବେ?
ନାଇଁ ନାଇଁ, ଆମର ସେମିତି ମାନେ ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛି। ସିଏ ତାଙ୍କ ଅଫିସିଆଲ ମ୍ୟାଟର କିଛି ମତେ କହିବେନି, ମୁଁ ମୋର ଅଫିସିଆଲ ମ୍ୟାଟର କିଛି କହିବିନି।
ଏ ଆରମ୍ଭ କିଏ କରିଥିଲେ ତଥାପି ଏଇ ରୁଲଟାକୁ?
ଏଇଟା ଭାଇନା ଆରମ୍ଭ କରୁଛନ୍ତି। ତାଙ୍କୁ ଯଦି ମୁଁ କିଛି ପଚାରିବି କ'ଣ ହେଇଛି ଅଫିସରେ, ତତେ କ'ଣ ମୁଁ ଅଫିସିଆଲ କଥା ସବୁ କହିବି? ଅଫିସିଆଲ ଗୋଟେ ଅଛି ନା ନାହିଁ?
ତାପରେ ଆପଣ ଡିସାଇଡ କଲେ ଯେ ଏଇଆ ତ ଠିକ ଅଛି, ତମେ ଯଦି କହିବନି ମୋ କଥା ବି ପଚାରିବନି, ଏଇଆ ନା? ଲେକ୍ଚରର ଥିଲେ ସେତେବେଳେ ନା କଣ ଲ୍ୟାବରେ କରୁଥିଲେ କାମ?
ନାଇଁ ନାଇଁ, ଲେକ୍ଚରର ଥିଲି।
ଏବେ ଲ୍ୟାବରେ ଅଛନ୍ତି। ଦେଖିଲେ ତ କେତେ ସିକ୍ରେଟ୍ସ ଅଛି, ଏବେ ଜାଣିବା ପାଇଁ ଚାହିଁଲେ ବି ପାଟି ବାହାରିବନି। ଭାଇନା କେବେ ପଚାରିନାହାନ୍ତି ଆପଣଙ୍କୁ?
ଆଉ ମୁଁ ତ ତାକୁ କହିଦେଇଛି, ଆଉ ସିଏ ବି ଯେମିତି ମତେ କହିଥିଲେ ମୁଁ ଅଫିସିଆଲ କଥା କହିବିନି, ମୁଁ ବି ସେମିତି କହିଦେଲି ତାଙ୍କୁ, ମୁଁ ବି ଅଫିସିଆଲ କଥା କହିବିନି।
ହେଇପାରିବନି, ହେଇପାରିବନି, ଅଫିସିଆଲ କଥା କହିହବନି, ତମେ ଯାହା କରୁଛ କର ଯାଅ, ଏଇଭଳିଆ ନାଇଁ? ସମୟକୁ ଅପେକ୍ଷା କରୁଥିଲେ ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।